ମୂଷିକ ଦୈତ୍ୟ ପ୍ରବେଶ ଗର୍ତ୍ତ। ଏଇ ଯେଉଁ ଗାତଟା ଅଛି ଏଇଠି, ଏଇ ଗାତରେ ମୂଷିକ ଦୈତ୍ୟ ପଳେଇଛି। ଯେଉଁ କିମ୍ବଦନ୍ତୀ ଅଛି ଆମର ମୂଷିକ ଦୈତ୍ୟକୁ ଜଗିଛନ୍ତି ମାର୍ଜାର କେଶରୀ, ଏଇଠି ମୂଷିକ ଦୈତ୍ୟ ଏଇ ଗାତରେ ଯାଇଛି। Hey guys, welcome back to new vlog. ଆଜି ଆମେ ଯାଉଛୁ ନୃସିଂହନାଥ ହରିଶଙ୍କର। ଏବେ ତ ଫାଷ୍ଟ ନୃସିଂହନାଥ ଯିବା ପ୍ଲାନ୍ ଅଛି, ସମୟ ପଡ଼ିଲେ ହରିଶଙ୍କର ଯିବୁ, ନହେଲେ ହରିଶଙ୍କର କାଲି ଆଉଥରେ ଯିବୁ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା, ଆଗକୁ ବଢ଼ିବା। ଆମେ ଜଷ୍ଟ ବରଗଡ଼ କ୍ରସ୍ କଲୁ, ଏ ଲେଫ୍ଟ ରହିଲା ବରପାଲି ରୋଡ଼। ଆପଣମାନେ ଯଦି ସମ୍ବଲପୁର ପଟୁ ଆସୁଛନ୍ତି ତାହେଲେ ଟୁୱାର୍ଡସ୍ ସୋହେଲା ହେଇକି ପାଇକମାଳ ଯିବେ। ପାଇକମାଳ ତ ନୃସିଂହନାଥ ଆପଣ ଜାଣିଥିବେ, ମ୍ୟାପ୍ରେ, ଗୁଗଲ ମ୍ୟାପ୍ରେ ପାଇଯିବେ। ଆଉ ଯଦି ହରିଶଙ୍କର ଯିବାକୁ ଚାହୁଁଛନ୍ତି ତାହେଲେ ଡେଷ୍ଟିନ ଆମର ପଦମପୁରରୁ ଲେଫ୍ଟକୁ କଟିବେ ଟୁୱାର୍ଡସ୍ ପାଟନାଗଡ଼ ରୋଡ଼ରେ ଗଲେ ହରିଶଙ୍କର ଯାଇହେବ, ଖପ୍ରାଖୋଲ, ହରିଶଙ୍କର ଆମର ଖପ୍ରାଖୋଲରେ। ଆମେ ଜଷ୍ଟ ବରଗଡ଼ ତ କ୍ରସ୍ କରି ଆଗକୁ ଯାଉଛୁ। ରୋଡ଼ ବହୁତ ସୁନ୍ଦର ସୁନ୍ଦର ରୋଡ଼, ଦେଖନ୍ତୁ ନଜାରା କେତେ ସୁନ୍ଦର ଲାଗୁଛି, ମସ୍ତ ରୋଡ଼ ସବୁ। ଆକ୍ଚୁଆଲି ଆଗକୁ ଆହୁରି ଭଲ ଭଲ ରୋଡ଼ ସବୁ ପଡ଼ିବ। ଏଇ ରୋଡ଼ରେ ଭବାନୀପାଟଣା ଆଗକୁ 207, ଜଗଦଲପୁର 401, ଝାରବନ୍ଧ 97। ସୁନ୍ଦର ଏକ୍ସପ୍ରେସ୍ we. Padampur ଆଉ ରହିଲା 49 କିଲୋମିଟର। ଏଠି minister programme, prime minister programme ଗୋଟେ ହେଉଥିଲା, ବହୁତ ରୋଡ଼ ଜାମ୍ ଥିଲା ଆକ୍ଚୁଆଲି। ଏବେ ଦେଖ, ସଜାଗ ରୁହ, ଦୁର୍ଘଟଣା ଦୁଃଖ ଦିଏ, ଏମିତି ସବୁ ଲେଖା ହବ ରୋଡ଼ ସାରା। ଏ ସବୁ କୋଟେସନ୍ ଦେଖିବାକୁ ପାଇବ। ଶରଧା ପାଲି କୁସୁମ ଗଛ ଲାଗିଛି କେତେ। ବର୍ତ୍ତମାନ ଆମେ ଅଛୁ ଏଇ ଆମର ପାଇକମାଲର କିଛି ସମୟ କିଛି ବାଟ ପୂର୍ବରୁ। ଏଠି ଟିକେ ବଢ଼ିଆ ପାହାଡ଼ ଗୋଟେ ଅଛି ଆଉ ବଢ଼ିଆ ପ୍ଲେସ୍ ଅଛି, ଆମେ ଫଟୋ ସୁଟ୍ କରୁଛୁ। ଗୋଟେ ବଢ଼ିଆ ଜିନିଷ ଦେଖିଲି ଏଠି, ଯେଉଁ ଆମର ଝାଡ଼ୁ ଆପଣ ଆମେ ମାନେ ଘରେ ଓଳାଏ ଝାଡ଼ୁ କେଉଁଠି ତିଆରି ଜାଣିଛନ୍ତି? ଦେଖନ୍ତୁ ଏଇଠି ସେ ଗଛ ଅଛି। ଏବେ ଏଇ ବାଟେ ଏବେ କିଛି ମା ମାନେ ଯାଉଥିଲେ, ସେମାନେ ଏଇଆକୁ ସବୁ ତୋଳିକି ନେଉଥିଲେ, ମାନେ ଛିଣ୍ଡେଇ ନେଉଥିଲେ। ମୁଁ ପଚାରିଲି, ମା ସିଏ କ'ଣ ହେବ? ଏ ଝାଡ଼ୁ ହୁଏ ଏଥିରେ। ଏଇ ସେଇ ଗଛ, ଏଥିରେ ଝାଡ଼ୁ ହୁଏ।
ଏଠି ମାରେ ଉପରେ।
ଏ ଗଛ ଏଇ ରୋଡ଼ ସାଇଡ଼ରେ ବହୁତ ପୁରା ବଣ ସବୁ ଅଛି। ଏ ଗଛ, ଏଇ ଗଛରେ ହିଁ ଝାଡ଼ୁ ହୁଏ।
ସେଟା କାଇଁ ଘୁରଉଛୁ?
ଦେଖନ୍ତୁ, ଆଉ ଏଇଟା ଗୋଟେ ସାଞ୍ଚୁରୀ, ଆମ ଗନ୍ଧମାର୍ଦ୍ଦନ ସାଞ୍ଚୁରୀ। ବହୁତ ମଙ୍କିସ୍ ଫଙ୍କିସ୍ ଏପଟେ ଯିବା ଆସିବା କରୁଥିଲେ। ଏବେ ଆହୁରି ବି ୱାଇଲ୍ଡ ଆନିମଲ୍ କିଛି ଥିବେ ଆ ଦେହରେ, ଯାହେଲେ ସିଓର ଡେଫିନେଟଲି ୱାଇଲ୍ଡ ଆନିମଲ୍ ଥିବେ ଆ ଦେହରେ। ଆମେ ଏଇଠି ବସିକି ଫଟୋ ଉଠାଉଛୁ। ପୁରା ନିସ୍ତବ୍ଧ, ଶବ୍ଦ ହିଁ କିଛି ନାହିଁ ଏଠି, ସାଇଲେଣ୍ଟ।
ଏଇଟା ହେଲା ପାଇକମାଳ ଛକ, ନୃସିଂହନାଥଙ୍କ ଗେଟ୍ ଲାଗିଛି ପୁରା। ଏଇଠୁ ଲେଫ୍ଟକୁ ଯିବେ ଆପଣ। ଆଉ ପାଇକମାଳ, ପାଇକମାଳ ନୃସିଂହନାଥଙ୍କ ଗେଟ୍। ଏଠି ହନୁମାନଙ୍କ ଇଏ ଗୋଟେ ଅଛି, ମୂର୍ତ୍ତି ଅଛି, ହନୁମାନ ବାଟିକା। ଏଠାରେ ଯାନବାହନ ରଖନ୍ତୁ ନାହିଁ, ନୋ ପାର୍କିଂ। ଆମର ନୃସିଂହନାଥ ବଢ଼ିଆ ପୁରା ଡିଜାଇନ୍ କରିଛନ୍ତି ଲୋକାଲ ଏଇଟା ସୁନ୍ଦର ବହୁତ ହେଇଛି, ମସ୍ତ ଲାଗୁଛି ଆକ୍ଚୁଆଲି। ଏଇଟା କ'ଣ ଭିଜିଟର ମାନଙ୍କ ରହିବା ପାଇଁ ନା କ'ଣ ହେଇଛି ବୁଝିଲେ ଜଣାପଡ଼ିବ କ'ଣ ହେଇଛି। ଏଇଟା ବଢ଼ିଆ ଘର ହେଇଛି ଗୋଟେ, ଏ ଭିଜିଟର ମାନଙ୍କ ପାଇଁ ହେଇଛି ବୋଧେ।
ନୃସିଂହନାଥ ମନ୍ଦିର। ନୃସିଂହନାଥ ମନ୍ଦିରଟି ହେଉଛି ଭଗବାନ ବିଷ୍ଣୁଙ୍କ ନୃସିଂହ ଅବତାରର ଗୋଟେ ମନ୍ଦିର, ଯେଉଁଟାକି ମେନଲି ଏଇଟା କାହିଁକି ହେଇଥିଲା, ସେ ଟାଇମ୍ରେ ମୂଷିକ ଦୈତ୍ୟ ବୋଲି ଗୋଟେ ରାକ୍ଷସ ମୂଷା ଥିଲା, ଯାହାର ପ୍ରାଦୁର୍ଭାବ ଏତେ ବଢ଼ିଯାଇଥିଲା ଯେ ଯେମିତି ଲୋକମାନେ ବହୁତ ହଇରାଣ ହରକତ ହେଉଥିଲେ। ଆଉ ସେ ବହୁତ ଲୋକମାନଙ୍କ ମାନେ ଖାଇବା ଜିନିଷ ନଷ୍ଟ ଫଷ୍ଟ କରିଦେଉଥିଲା, ଯାହା ବି ଧାନ ଚାଉଳ ସବୁ ମୂଷା ଯାହା ବି କରେ, ମାନେ ଗୋଟେ ଜାଏଣ୍ଟ ମୂଷା ଟାଇପ୍ର ଥିଲା। ସେ ବହୁତ ନଷ୍ଟ, ମାନେ ଲୋକମାନଙ୍କୁ ବହୁତ ନଷ୍ଟ ଫଷ୍ଟ ଲୋକମାନଙ୍କ ଜିନିଷ କରୁଥିଲା, ଯେଉଁଥିପାଇଁ କି ଭଗବାନ ବିଷ୍ଣୁ ଏଠି ମାର୍ଜାର କେଶରୀ ଅବତାର ନେଇକି ଏ ମୂଷିକ ଦୈତ୍ୟକୁ ସେ ପାହାଡ଼ ଗୁମ୍ଫା ଭିତରେ ପୁରେଇ ଦେଇଥିଲେ ଆଉ ସେ ଗୁମ୍ଫା ମୁହଁ ଜଗିକି ବସିଥିଲେ। ସେବେଠୁ ଏ ପାହାଡ଼ ଗୁମ୍ଫା ମୁହଁରେ ଭଗବାନ ବିଷ୍ଣୁଙ୍କ ନୃସିଂହ ଅବତାର ଅଛି। ସେବେଠୁ ନୃସିଂହନାଥ ପୂଜା ପାଉଛନ୍ତି ଏଠି। ଆଉ ଏଇ ଜାଗାଟା ଆମର ହେଲା, ଆପଣମାନେ ଜାଣିଥିବେ, ପାଇକମାଲ ବରଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି, ଓଡ଼ିଶାର ବରଗଡ଼ ଡିଷ୍ଟ୍ରିକ୍ଟ, ଯେଉଁଠି ପାଇକମାଲ, ଯେଉଁଠିକି ନୃସିଂହନାଥ ମନ୍ଦିର ଅବସ୍ଥିତ। ଏ ମନ୍ଦିର 15 ସେଞ୍ଚୁରୀରେ ପାଟନାର ରାଜା କି ଆମର ରାଜା ଥିଲେ କି ବୈଜଲ ସିଂଦେବ, ସେ ରାଜା ହିଁ ଏ ମନ୍ଦିର ନିର୍ମାଣ କରିଥିଲେ। ଏ ମନ୍ଦିରଟା 1500 ସେଞ୍ଚୁରୀର ମନ୍ଦିର, ଏବେର ମନ୍ଦିର ନୁହଁ, 500 ବର୍ଷ ତଳର ମନ୍ଦିର ଏ ମନ୍ଦିର। ଆଉ ଏ ମନ୍ଦିରଟା ମେନଲି ଆମର ଓଡ଼ିଶାର ପାଇକମାଲରେ ତ ଅବସ୍ଥିତ। ଆଉ ଏଠି ବହୁତ ଆପଣ ବହୁତ ପ୍ରକାର ପୁରୁଣା କାରୁକାର୍ଯ୍ୟ ଦେଖିବାକୁ ପାଇବେ ଏ ମନ୍ଦିରରେ। ଆଉ ଏ ମନ୍ଦିରଟା ଆମର ହେଉଛି ପାଇକମାଳ, ଯେଉଁ ଆମର ଯାଉଛି ବରଗଡ଼ର ପାଇକମାଲ, ଏ ହେଉଛି ଗନ୍ଧମାର୍ଦ୍ଦନ ଭିତରେ ଯାଉଛି। ଗନ୍ଧମାର୍ଦ୍ଦନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁ ଗନ୍ଧମାର୍ଦ୍ଦନ ରେଞ୍ଜ, ତା ଭିତରେ ରହୁଛି। ଗନ୍ଧମାର୍ଦ୍ଦନ ଆପଣ ଜାଣିଥିବେ, ଯେତେବେଳେ ଭଗବାନ ରାମ ଲକ୍ଷ୍ମଣଙ୍କର ଯେଉଁ ଇଏ ହେଇଥିଲା, ଇନ୍ଦ୍ରଜିତ ମାରିଥିଲା ସେ ତୀର, ଲକ୍ଷ୍ମଣ ମୂର୍ଚ୍ଛା ହେଇଯାଇଥିଲେ। ଯେତେବେଳେ ମାନେ ହନୁମାନ ଆସିଥିଲେ ଗନ୍ଧମାର୍ଦ୍ଦନ ପର୍ବତ ନେବା ପାଇଁ, ଏଠୁ ଯେଉଁ ବିଶଲ୍ୟକରଣୀ ନେବା ପାଇଁ ଆସିଥିଲେ ହିମାଳୟ, ଯେଉଁଠୁ ଗନ୍ଧମାର୍ଦ୍ଦନ ପର୍ବତରେ ଥିଲା, ସେ ଗନ୍ଧମାର୍ଦ୍ଦନ ପର୍ବତରେ ସେ ବିଶଲ୍ୟକରଣୀ ପାଇଲେନି। ସେ ଟାଇମ୍ରେ କ'ଣ କଲେ ହନୁମାନ, ଆଉ ଗଛ ଚିହ୍ନା ଯେହେତୁ ଲେଟ୍ ହେଉଛି, ସେପଟେ ଲକ୍ଷ୍ମଣଙ୍କ ଜୀବନ ବାଜି ଲାଗିଛି, ସେ କ'ଣ କଲେ, ସେ ପୁରା ପାହାଡ଼ ଟେକି ନେଇଯାଉଥିଲେ। ଯେଉଁ ଟାଇମ୍ରେ ପାହାଡ଼ ଟେକିକି ନେଇଯାଉଥିଲେ, ସେଇ ଟାଇମ୍ରେ ପାହାଡ଼ର କିଛି ଅବଶେଷ ସେଠି ଗଳି ପଡ଼ିଥିଲା, ଯେଉଁଟାକି ଏଠି ପଡ଼ିଥିଲା ଏଇ ପାଇକମାଳ ଏରିଆରେ। ସେଇଟା ଗନ୍ଧମାର୍ଦ୍ଦନ ପାହାଡ଼ ହେଇକି ଅଛି ଏଇଟା। ଆଉ ଏ ପାହାଡ଼ରେ ଆପଣମାନେ ଯେଉଁ ଯେଉଁ ବିଷୟ, ଯେଉଁ ଯେଉଁ ଔଷଧୀୟ ଗଛ ସବୁ ଆପଣ ସେ ଓରିଜିନାଲ୍ ଗନ୍ଧମାର୍ଦ୍ଦନ ଆଉ ତା ଅବଶେଷ ଯେଉଁ ଶ୍ରୀଲଙ୍କାରେ ଅଛି ସେଠି ଯେଉଁ ଦେଖିବାକୁ ପାଇବେ, ସେମ୍ ଜିନିଷ, ସେମ୍ ଗଛ ଏଠି ବି ଅଛି। ଏଠି ବହୁତ ପ୍ରକାରର ଔଷଧୀୟ ବୃକ୍ଷ ଅଛି। ବଟାନିକାଲ ରିସର୍ଚ୍ଚ ସେଣ୍ଟର ବି ଏଠି ଏଇ ବରଗଡ଼ରେ ଅଛି ଗୋଟେ। ଆଉ ଏଠି ଆପଣମାନେ ବହୁତ ପ୍ରକାର ଔଷଧୀୟ ବୃକ୍ଷ ଦେଖିବା ପାଇଁ, ବିଭିନ୍ନ ପ୍ରକାର ଚେରମୂଳି, ଯାହା ବି କିଛି ଔଷଧୀୟ ଜିନିଷ ଅଛି ନା ଆମ ଆୟୁର୍ବେଦର, ସବୁ ପ୍ରକାର ଗଛ ଆପଣ ଏ ଗନ୍ଧମାର୍ଦ୍ଦନ ଦେଖିବାକୁ ପାଇବେ। ଆଉ ଏଇ ଯେଉଁ ଝରଣା ଝରି ଝରଣା ସ୍ପର୍ଶରେ ଆସି ଆସି ଏ ପାଣି ବି ବହୁତ ମାନେ ପିଓର।
ଏ ସିଂହଦ୍ୱାର ପଶୁ ପଶୁ ଏମିତି ରହିଛି ଭିଉଟା। ଏ ଆଗରେ ସେ ଦେଖିପାରୁଥିବେ, ସେଠି ଅଛି ମନ୍ଦିର। ଏ ପୁରା ବସିବା ପାଇଁ ପୁରା ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି, ଆଟମୋସ୍ଫିୟର ପୁରା କୁଲ୍ କୁଲ୍। ବହୁତ ଆନିମଲଙ୍କ ସାଉଣ୍ଡ ଆସୁଛି ଜଙ୍ଗଲରୁ, ଏ ପାଖ ଜଙ୍ଗଲରୁ। ଏଠି ଗୋଟେ ଛୋଟ ମନ୍ଦିର ଅଛି। ଏଠି ମା ପୂଜା ପାଉଛନ୍ତି ସିଂହ ଉପରେ। ଭିତରେ ଗଣେଶ ଅଛନ୍ତି। ଆଉ ସେଠି ବି ଗୋଟେ, ସେଠି ଗୋବର୍ଦ୍ଧନ ପର୍ବତ ଇଏ ବୋଧେ ନା କ'ଣ, ସେଠି ଜଣେ ଅଛନ୍ତି ଠାକୁର ଗୋଟେ। ଏଠି କ'ଣ ଅଛି? ଏଠି ଗୋଟେ କ'ଣ ପଥର ପୂଜା ଅଛି। ଏଇଟା ଭୋଗ ମଣ୍ଡପ ଏଠି ଅଛି, ଦେଖିପାରୁଥିବେ। ଏଇଟା ଭୋଗ ମଣ୍ଡପ ଅଫିସ। ଏଠି ଆଗରେ ଏଠି ଏଣ୍ଟ୍ରି।
କରିଛି
ନୃସିଂହନାଥ ହେଲା ମାର୍ଜାର କେଶରୀ, ନରସିଂହ ଅବତାର ନୁହଁ, ମାର୍ଜାର କେଶରୀ।
ମାନେ ମାଙ୍କଡ଼।
ମୂଷିକ ଦୈତ୍ୟକୁ ମାରିବା ପାଇଁ ମାର୍ଜାର କେଶରୀ ବିଲେଇ ରୂପ ନେଇଥିଲେ ସେ ନୃସିଂହନାଥ।
ହଁ, ସେଇଠି ଯୋଉ ଦେଖୁଥିଲା ଆରଥର।
ହଁ, ଏଠି ଯାଉଛି ଝରଣାଟା, ୱାଟର ଷ୍ଟ୍ରିମ୍ଟା ଏଇଠି ଯାଉଛି।
ଆମେ ଏଥର ଏପଟେ ଯାଇଥିଲୁ।
ହଁ, ଆମେ ତଳ ପଟେ ଯାଇଥିଲେ।
ତଳ ପଟେ।
ଏଠି ୱାଟର ଷ୍ଟ୍ରିମ୍ ଅଛି, ଡ୍ୟାମ୍ ଟାଇପ୍ର କରିଛନ୍ତି ୱାଟର ଷ୍ଟ୍ରିମ୍ଟା। ଏଠି ପାହାଚ ଅଛି। ଏ ତଳେ ଏଠି ବାଟ ଗୋଟେ ଅଛି ଝରଣା ସାଇଡ୍ ସାଇଡ୍ରେ। ମନ୍ଦିରକୁ ଏଣ୍ଟ୍ରି ଏଇଠି। ଭାଇ, ମନ୍ଦିର ଏଣ୍ଟ୍ରିଟା ଏପଟେ ଆସ। ମନ୍ଦିର ଭିତରେ ମୋବାଇଲ ଓ କ୍ୟାମେରା ବ୍ୟବହାର କରିବା ମନା। ଭିତରେ ନବାନି, ବାହାରକୁ ଆସ ବୁଲି ଆସିବା। ଏ ମନ୍ଦିର ଚାରିପଟ ଇଏ ପାହାଡ଼, ଗନ୍ଧମାର୍ଦ୍ଦନ। ଏଇଟା ହେଲା ମନ୍ଦିର, ନୃସିଂହନାଥ ମନ୍ଦିର। ଏଇଟା ଆମ ପ୍ରଭୁଙ୍କ ମନ୍ଦିର। ସବୁ ଅବତାର ଚାରିପଟେ ଅଛନ୍ତି। ତାହେଲେ ମନ୍ଦିର ଦର୍ଶନ କରି ଆସ। ଏଇଟା ମନ୍ଦିରଟା ପୁରା ଚତୁଃପାର୍ଶ୍ୱ ଦେଖିଦିଅନ୍ତୁ। ଏଠି ହେଲା ଆମର ଅଛନ୍ତି ବାମନ ଅବତାର। ଏପଟେ ମୂଷିକ ଦୈତ୍ୟ ପ୍ରବେଶ ଗର୍ତ୍ତ। ଏଇ ଯୋଉ ଗାତଟା ଅଛି ଏଇଠି, ଏଇ ଗାତରେ ମୂଷିକ ଦୈତ୍ୟ ପଳେଇଛି। ଯୋଉ କିମ୍ବଦନ୍ତୀ ଅଛି ଆମର, ମୂଷିକ ଦୈତ୍ୟକୁ ଜଗିଛନ୍ତି ମାର୍ଜାର କେଶରୀ। ଏଇଠି ମୂଷିକ ଦୈତ୍ୟ ଏଇ ଗାତରେ ଯାଇଛି। ଗାତ ମୁହଁରେ ଏଠି ମାର୍ଜାର କେଶରୀ ଅଛନ୍ତି। ଏ ତ ଅବତାର ଭିତରେ ଗୋଟେ ମାର୍ଜାର କେଶରୀ ଅଛନ୍ତି। ଏଇ ଗାତ ଯାଇଛି ମୂଷିକ ଦୈତ୍ୟ। ମୂଷିକ ଦୈତ୍ୟ ଯେତେବେଳେ ବହୁତ ପ୍ରାଦୁର୍ଭାବ କରୁଥିଲା, ଲୋକଙ୍କୁ ପୁରା ହଇରାଣ କରୁଥିଲା, ତାକୁ ମାରିବା ପାଇଁ ଭଗବାନ ବିଷ୍ଣୁ ମାର୍ଜାର କେଶରୀ ଅବତାର ନେଇଥିଲେ, ଯୋଉଟାକି ଏଠି ଅଛି ଏଇ ଗର୍ତ୍ତ। ଏଇ ଗାତ ଭିତରେ ମୂଷିକ ଦୈତ୍ୟ ପଶିଛି, ତାକୁ ମା ଭଗବାନ ବିଷ୍ଣୁ ମାର୍ଜାର କେଶରୀ ଜଗିଛନ୍ତି ନୃସିଂହନାଥ ମନ୍ଦିରରେ। ସରାଉଣ୍ଡିଂଟା କେମିତି ଲାଗୁଛି ଦେଖନ୍ତୁ। ଏଠି ଆମେ ସାଇଡ଼୍ରେ ଅଛୁ। ଏ ରାଇଟ୍ ସାଇଡ଼୍ରେ ରହିଲା ମନ୍ଦିର। ଆମେ ଆସିଲୁ ଏଇପଟ ସାଇଡ଼୍ରେ, ଯାଇଛି ସାଇଡ଼୍ରେ ଝରଣାଟା। ଏଇ ଝରଣା ଏ ପାହାଡ଼ ଉପରେ ଆସି ଏମିତି ସେ ଜାଗାକୁ ଯିବା ଏବେ। ଏ ପାହାଚ ଲୋକ ଯାଉଛନ୍ତି ଦେଖନ୍ତୁ। ଏପଟେ ଗୋଟେ ସାଇଡ଼୍ରେ ବାଟ ଅଛି, ଲୋକମାନେ ସବୁ ପାହାଡ଼ ଚଢ଼ି ଚଢ଼ି ଯାଉଛନ୍ତି।
ନା ନା, ସେଇ ମନ୍ଦିରକୁ ଯାଉଛନ୍ତି।
ଓହୋ, ଏ ଝରଣା ସାଇଡ଼୍ ସାଇଡ଼୍ରେ ଏଠି ଗୋଟେ ରୋଡ଼ ଅଛି। ଏ ଆଗକୁ ପୁରା ପାହାଚ ହେଇକି ଯାଇଛି ଉପରକୁ। ତାହେଲେ ଉପରକୁ ଯିବା, କେତେ ବାଟ ଯାଇପାରୁଛେ ଦେଖିବା, କେତେ ବାଟ ଉପରକୁ ଯାଇ ହେଉଛି। ପଛରେ ତ ରହିଲା ମନ୍ଦିରଟା, ଏ ସାଇଡ଼୍ରେ ଝରଣା ବହିଯାଇଛି, ଆପଣ ଦେଖିପାରୁଥିବେ। ସେ ଯେଉଁ ଫୁଟେଜ ଦେଖିଲେ, ସେ ଏଇ ଫୁଟେଜଟା ଏଠି ଏପଟ ପାହାଡ଼, ଏ ଆଗରେ ଝରଣା। ଆଗକୁ ଯିବା ଚାଲ, କେତେ ବାଟ ଯାଇ ହେଉଛି ଦେଖିବା। ଆମେ ବି ଏଇ ପାହାଚରେ କିଛି ବାଟ ଆସିଲୁ। କିଛି ବାଟ ଆସିଲା ପରେ ଝରଣାର ପୁରା ଅପୂର୍ବ ସୁନ୍ଦର ଦୃଶ୍ୟ ଆମକୁ ଦେଖାଯାଉଛି। ଦେଖନ୍ତୁ ଦୃଶ୍ୟଟା କେମିତି ଲାଗୁଛି। ଆମେ କିଛି ବାଟ ପାହାଚ ଚଢ଼ି ଆସିଲା ପରେ ଆକ୍ଚୁଆଲି ଅବସ୍ଥା ପୁରା ସିରିୟସ୍ ହେଇଗଲାଣି। ଏଇ ଜଷ୍ଟ ଆଗରେ ଆହୁରି କ'ଣ ଅଛି କହୁଛନ୍ତି, ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ଆମେ କେତେ ଉପରକୁ ଆସିଛୁ। ତଥାପି ଅଲମୋଷ୍ଟ 100 200 ପ୍ଲସ୍ ପାହାଚ ମାନେ ଚଢ଼ିକି ଆମେ ଅଲରେଡ଼ି ଉପରକୁ ଆସିଲାଣି। ଏବେ ଅଛୁ ନେଚର କ୍ୟାମ୍ପ ପାଖରେ, ନୃସିଂହନାଥ ନେଚର କ୍ୟାମ୍ପ।
ଏ ଦେଖନ୍ତୁ ଆଗରେ ନେଚର କ୍ୟାମ୍ପ। ନେଚର କ୍ୟାମ୍ପ କିଛି ବାଟ ତଳକୁ ଗୋଟେ ଖସିବାକୁ ରୋଡ଼ ଅଛି। ଏପଟେ ଦେଖନ୍ତୁ, ପଛରେ ନେଚର କ୍ୟାମ୍ପ ଅଛି। ଏଠୁ ଆସିଲା ପରେ ଏଠୁ ଗୋଟେ ଝରଣାର ଯେଉଁ ଉତ୍ପତ୍ତି ସ୍ଥଳୀ ସେଠି ଏଇଟା। କ'ଣ ଜାଗାର ନାଁଟା କ'ଣ ତ ଜାଣି ହେଉନି, ବୁଲିଲେ ଜଣାପଡ଼ିବ ଜାଗାର ନାଁ କ'ଣ। ସୀତାକୁଣ୍ଡ ତ ଲେଖା ହେଲା, ମେ ବି ଏଇଟା ସୀତାକୁଣ୍ଡ ବୋଧେ। ଦେଖନ୍ତୁ କେମିତି ସବୁ ନଜାରା, ଏ ସବୁ ପାହାଡ଼ରେ ସବୁ ମାନେ ସବୁ ଷ୍ଟାଚୁ, ମାନେ ଆମର ଯେଉଁ ଖୋଳା ହେଇକି ସବୁ ମୂର୍ତ୍ତି ଫୂର୍ତ୍ତି ବନିଆ ହେଇଛି, ଅଲଗା ଟାଇପ୍ର ଲାଗୁଛି ଦେଖନ୍ତୁ। ଠିକ୍ ଅଛି ଗାଇସ୍, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି please like, share and comment କରିବେ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।